ମନ ପସନ୍ଦ ଜିନିଷଟା। ଆଉ ମାନନୀୟ ଶ୍ୱଶୁରେ, ମୁଁ ଦଶ ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇ ଯାଅ ତମ ଝିଅ ତମ ସାଥିରେ।
ମଣି ଭାଇ, ନା ନା ନା, ଶୁଣ ଶୁଣ।
ଆରେ କୋମଲ, ଜାଳ ହାଣିକି ରେଡି କରି ରଖିବି, ଚୁଲି ରେଡି, ମସଲା ବାଟି ଦେଇଛି, ଖାଲି ତରକାରୀଟା କରିବ।
ଆଚ୍ଛା, ଇଏ ଯୋଉ ଧୋତି ଆଉ ସାର୍ଟ ପିନ୍ଧୁଛ, ଏଇଟା ଟିକେ ଚେଞ୍ଜ କରିଦେଲେ ଭଲ ହୁଅନ୍ତା।
କ'ଣ ହେଲା? ଇଏ ଧୋତି ଆଉ ସାର୍ଟ ଚେଞ୍ଜ କରିଦେବି? ମତେ ମାରିଦେଲେ ବି ଧୋତି ଚେଞ୍ଜ କରିବା କଥା କୁହନି। ମାନେ ମତେ ରୋଷେଇ ପଛେ କରନି, ଥାଉ ମୋର।
କାହିଁକି? ନା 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 ନା, କିନ୍ତୁ କଥା କଣ ମତେ କହୁନା।
ଧୋତିର ମହତ୍ଵ ଜାଣିଛ?
ନା।
ଧରି ନିଆଯାଉ ଶୀତ ଦିନ ରାତି ହେଇଛି, କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଶୀତ ଜୋରେ, ଧୋତି ପିନ୍ଧିଥିଲେ ବଞ୍ଚିଯିବ।
ଆଚ୍ଛା। କେମିତି?
ଖୋଲିବ,
ମଣି ଭାଇ,
ବାହାରକୁ ଯାଇଛ, ଅଚାନକ ଲାଗିଲା, ଖାଇଲା ପରେ ଲାଗିବ ନା ନାହିଁ? କ'ଣ କରିବ? ଡାଇରେକ୍ଟ ଖୋଲିବ।
ଓହୋ ମଣି ଭାଇ, ବହୁତ ହେଇଗଲା, ବହୁତ। ଭୁରି ଭୋଜନରେ ଆମେ ଭଲ ଖାଇବା, ମସ୍ତି କରିବା, ବୁଝିଲ ନାଇଁ?
ଆଚ୍ଛା, ମୁଁ ଧୋତି କାଢ଼ିବି।
ନା ନା ନା, ଭଲ କରି ଗୋଟେ ବଢିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବ।
ନମସ୍କାର।
ନମସ୍କାର,
ନମସ୍କାର, ରୁହ, ତମେ ସବୁବେଳେ କଥା ମୁଁ ଆଜି କହିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନନସେନ୍ସ ମଣି, ଆଉ ମୋ ସାଙ୍ଗେ ଅଛନ୍ତି ଘଡ଼ିଏ ପୂର୍ବରୁ ତ ଆପଣ ଦେଖିଥିବେ ଆପଣଙ୍କ ପ୍ରିୟ କୋମଲ ମ୍ୟାଡ଼ାମ। ଆଉ ଇଏ ହେଉଛି ଗୋଟେ ଏମିତି ପ୍ରୋଗ୍ରାମ ଯେଉଁଥିରେ କି ଭିନ୍ନ ଭିନ୍ନ ରକମର ଖା ପିଅ ପୁରା ରେଡ଼ି ମୋତେ ନା ଏଇଠି ରୋଷେଇ ହୁଏ, ପୁରା ବାସନା ହେଉଥିବ, କିନ୍ତୁ ଆପଣଙ୍କୁ ବାସନା ହେଉନଥିବ, ମାନେ ବାସନା ହେବ, ଏଇଠି ଖାଇବୁ, ହାତ ଧୋଇବୁ, ବାସନ ମାଜିବୁ, ଆଉ ପ୍ରୋଗ୍ରାମରେ ମଧ୍ୟ ହସ ଖୁସି ରହିବ। ସେଇଥିପାଇଁ ତ ପ୍ରୋଗ୍ରାମ ନାଁ ହେଉଛି ଭୁରି ଭୋଜନ।
ଭୁରି ଭୋଜନ। ତ ମଣି ଭାଇ, ବର୍ତ୍ତମାନ ତମେ ସବୁ ବଢ।
ତମେ ଯାହା କହିଥିଲ, ଗୋଟା ଅଦା ବାଟିକି ରଖିଛି, ହଳଦୀ, ମାନେ ଦେଖ ଏଇଠି କିଛି ହେଇନି, ମାନେ ଘଣା ସୋରିଷ ତେଲ, ସବୁ ଆଇଟମ, ବାଡ଼ି ପଣସ କାଟିକି ରେଡି କରି ରଖ।
ହଁ ହଁ, ହୁଁ ହୁଁ, ବାহ, ସବୁ ପ୍ରକାର ଜିନିଷ ଅଛି ଆଉ। ବାহ, କାଟି କୁଟିକି ପୁରା ଅଛି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ବଢିଆ ଜିନିଷରେ କରିବା। କଣ କହିଲ?
କ'ଣ
ପଣସ କଠା ଚିଙ୍ଗୁଡ଼ି ଆଜି ହବ। ତା ପାଇଁ ଆମକୁ କଣ ଦରକାର? ପଣସ ଦରକାର, ଚିଙ୍ଗୁଡ଼ି ଦରକାର, ଆଉ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବି ଟିକେ ଫୁଟଣ ପାଇଁ ଦରକାର, ଜିରା ଏବଂ ଧନିଆ ପାଉଡର ଦରକାର, ତା ସହିତ ବଟା ହେଇଥିବା ହଳଦୀ, ବଟା ହେଇଥିବା ଲଙ୍କା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷ ମାତ୍ରକେ ଆପଣଙ୍କୁ ଦରକାର। ଆଉ ଗରମ ମସଲା ପାଇଁ ଜାଣିଛନ୍ତି, ସବୁ ଗୋଟା ମସଲାକୁ ଟିକେ ଛେଚିବା ଦରକାର। ଆଉ ଡେରି କରିବାନି, ଏବେ ପ୍ରସ୍ତୁତି କରିବା। ସେଥିପାଇଁ ଆମେ କଡ଼େଇ ବସେଇବା ଆଉ ଆରମ୍ଭ କରିବା ଚିଙ୍ଗୁଡ଼ି ଭଜା।
କଡ଼େଇଟା ବସେଇଦେବା। ଆଚ୍ଛା, ରେଡି। ଆଚ୍ଛା, ଚୁଲି ତ ଜଳୁଛି,
ଆଗେ ଆମକୁ ଚିଙ୍ଗୁଡ଼ି ଭାଜିବାର ଅଛି, ସେଥିପାଇଁ ଆମେ ତେଲ ପକେଇବା।
ଆଗ ତେଲ ପକେଇଦେବା।
ହଁ, ତ ତେଲ ପକେଇ ଟିକେ ଭଲ କିଣି ଆମେ ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦବା। ତ ଚିଙ୍ଗୁଡ଼ିରେ ଆମେ ହଳଦୀ ଲୁଣ ପକେଇକି ତାକୁ ଭଲ କିଣି ଗୋଳେଇ ସାରିଛୁ। କଣ କଞ୍ଚା ଖାଇବ ନା କଣ?
ନାଇଁ ନାଇଁ, ଦେଖ ଛାଡ଼ିବ ନା, ଏଇ ସାଇଜ ଚୁଙ୍ଗୁଡ଼ି ଜାଣିପାରୁଥିବେ, ୟାକୁ କୁହନ୍ତି ବାଗଡ଼ା ଚୁଙ୍ଗୁଡ଼ି।
ଯା ହଉ, ମାନେ ତମେ ବି ତାହେଲେ ରୋଷେଇବାସ ବିଷୟରେ ଜାଣିଛ।
ଆରେ ଭାଉଜ ପାଖେ ରହି ରହିକି ମୁଁ ବି ଶିଖିଛି ନା।
ତ ବର୍ତ୍ତମାନ ଆମେ ଏଥିରେ ଚିଙ୍ଗୁଡ଼ି ସବୁତକ ପକେଇବା। ବେଶୀ କଡ଼ା ଭାଜିବାନି, ଯେତିକି ସିଝିବା ଯେତିକି ଦରକାର ସେତିକି ଭାଜିବା। ଆଚ୍ଛା ମଣି ମହାଶୟ, ଆପଣ କହୁଥିଲେ କି ଭାଉଜ ବହୁତ ଭଲ ରୋଷେଇ କରନ୍ତି।
ହଁ, କୁହନି କୁହନି, ତା ରୋଷେଇ କଥା ମୁଁ ଯେତେବେଳେ ଭାବେ ନା, ଭାବେ ପ୍ରକୃତରେ ମୋତେ କୋଉ ରେଟ୍ରେ ମୁଁ ଫସିଛି।
ହଁ ହଁ,
ଭାଉଜଙ୍କର ଯିଏ ମା କହିଲେ, ମୋ ଝିଅକୁ ଏମିତି କୋଉ କାମ ନାହିଁ ଜଣା ନାହିଁ, ଯୋଉ ରୋଷେଇ କହିଦେବ, ମାନେ ଫାଇଭ୍ ଷ୍ଟାର ହୋଟେଲ ବାଲା ତ ଆଉ, ମାନେ ଯାହା କହିବ ଦୁମ୍ କିନି କରିବ।
ହୁଁ ହୁଁ, ଓହୋ, ହୁଁ ହୁଁ,
ବାପା କହିଲେ ତ ବଢ଼ିଆ ଝିଅଟିଏ, ଆକୁ ବାହା କରିଦେବା ଆଉ ମୋ ପୁଅ ସାଙ୍ଗରେ।
ଆଚ୍ଛା ଆଚ୍ଛା, ହଁ ହଁ
ଆଉ ବାହା କରିଦେଲେ। ଆମ ଘରେ ପ୍ରଥମ ଦିନ ଯେତେବେଳେ ଅନୁକୂଳ ରୋଷେଇ କଲା, ଡାଲି ପୁରା ଲୁଣିଆ।
ହଁ
ବାପା କହିଲେ, ଏତେ ଲୁଣିଆ କ'ଣ? ବାପାରେ, ମୁଁ ସ୍ୱାମୀ ହିସାବରେ ମୁଁ ଖାଉଛି, ମୁଁ ବଢ଼ିଆ ହେଇଛି, ମୁଁ ଜାଣୁଛି ଲୁଣିଆ ହେଇଛି।
ହଁ ହଁ
ମୁଁ ଆସ୍ତେ କି ଡାକିଲି, ମୁଁ କହିଲି, ଇଏ କ'ଣ ଆଇଟମ୍ ଆଜି କରିଛ ଲୁଣିଆ?
ହଁ,
ନାଇଁ, ଆମ ପଟରେ ଗୋଟେ ଆଇଟମ୍। ସେକେଣ୍ଡ ଦିନ କରିଛି ଭାତ ପୁରା ଯାଉ। 4-5 ଦିନ ଆମକୁ ବାପ ପୁଅ ସମସ୍ତେ କି ଘଣେଇଲା, ଆଉ ଖାଲି ଆମ ପଟର ଆଇଟମ୍, ସେ ଆମ ପଟର ଆଇଟମ୍। ମୁଁ ଦିନେ ପାଖକୁ ଆସ୍ତେ କି ଡାକିଲି, ଏମିତି ହାଉଲେଇକିରି ଯୋଡ଼ିଏ ଦେଲି।
ଆଚ୍ଛା ଆଚ୍ଛା, ହଁ।
କହିଲା, ଏଇଟା କ'ଣ? ମୁଁ କହିଲି, ଆମ ପଟରେ ଗୋଟେ ଆଇଟମ୍।
ଏବେ ଭାଉଜ କଣ ବଢିଆ ବଢିଆ ଜିନିଷ ବନଉଛନ୍ତି?
କ'ଣ ନ ବନଉଛି ଆଜିକା ସମୟ ତ ତମମାନଙ୍କ ସବୁ ରୋଷେଇ ଦେଖିଲା ପରେ ୟାକୁ କପି ଟୁ ପେଷ୍ଟ।
ହୁଁ ହୁଁ, ମାନେ ଭାଉଜଙ୍କ ନାଁ କଣ?
ଆଉ ରାଣୀ, ମୋ ନାଁ ମଣି, ତା ନାଁ ରାଣୀ।
ରାଣୀ। ବାह, କମେଡି କର, ତା ସହିତ ତମେ ଫିଲ୍ମରେ ବି ଆକ୍ଟିଂ କରିଛ, ନିଜେ କେତେ ଜାଗାରେ ତମେ କମେଡି କରୁଛ, ଷ୍ଟେଜ ଆକ୍ଟିଂ କରିଛ, ବହୁତ ଗୁଡେ କାମ କରୁଛ।
ସୋସିଆଲ ମିଡ଼ିଆରେ କରୁଛି, ଷ୍ଟେଜରେ କରୁଛି।
ଏଇ ସବୁ ଜିନିଷର ଉତ୍ସ କୋଉଠୁ, ମାନେ କାହାଠୁ ଇନ୍ସପାୟାର ହେଲ ଏବଂ କେମିତି ଆରମ୍ଭ ହେଲା ତୁମ ଏ ଜର୍ଣ୍ଣି?
ମାନେ ସତ କଥା କହିବାକୁ ଗଲା, ମୋତେ କେମିତି ପ୍ରଥମ ପ୍ରଥମ ସ୍କୁଲରେ ଟିକେ ଟିକେ ମଜା କରୁଥିଲି, ତାପରେ କଲେଜରେ ବେଶୀ ମଜା କଲି, ମାନେ ଦୁଷ୍ଟାମିଟା କଲେଜରେ ବଢ଼ିଗଲା।
ଆଚ୍ଛା ଆଚ୍ଛା,
ତ ସେ ସମୟରେ ରେଡ଼ିଓ ଚକୋଲେଟ୍ରେ ଗୋଟେ ଜମାନା ଥାଏ, ସମସ୍ତେ ରେଡ଼ିଓ ଶୁଣିବା ପାଇଁ ପାଗଳ ଥାନ୍ତି। ତ ରେଡ଼ିଓରେ ଅଡ଼ିସନ୍ ବାହାରିଲା କମେଡ଼ି, ତ ମୁଁ ଆସିକି ଅଡ଼ିସନ୍ ଦେଇଗଲି।
ହୁଁ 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 ହୁଁ,
ତାପରେ ତାକୁ ବି ଭାରି ଭଲ ଲାଗିଲା, ମୋତେ ଡାକିଲେ, ଡାକିକି ଗୋଟେ ଶୋ ଦେଲେ, ଯାହା ନାଁ ଥିଲା ନନସେନ୍ସ ମଣି।
ଆଚ୍ଛା, ହଁ, ଆଚ୍ଛା, ନନସେନ୍ସ ମଣି।
ଆଜି ଯାଏଁ ସେ ପ୍ରୋଗ୍ରାମ ହିଟ୍, ଆମେ ମୁଁ ବି ହିଟ୍।
ବାह, ଆଚ୍ଛା, ତମେ କେତେ ଜଣଙ୍କର ନକଲ କର?
ନା, ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର ମିମିକ୍ରି କରେ।
ଆଚ୍ଛା।
ରାଇ ଭାଇଙ୍କର ମିମିକ୍ରି କରେ।
ହଁ।
ଜୟ ଭାଇଙ୍କର ମିମିକ୍ରି କରେ।
ହଁ, ତ କାହାର ବେଶୀ ଡିମାଣ୍ଡରେ ଥାଏ? ଲୋକମାନେ କାହାର ବେଶୀ ମଣି ଭାଇ ଆଙ୍କର?
ଆରେ ସବୁଠାରୁ ପାୱାରଫୁଲ ହଉଛନ୍ତି କିଏ? ଆମ ସିଏମ୍। ଖାଲି ଗୋଟିଏ କଥା ଶୁଣିଦିଅ, ଆପଣ ମାନେ ଖୁସି ତ ମୁଁ ବହୁତ ଖୁସି। Thank you, thank you very much. ତ ଚୁଙ୍ଗୁଡ଼ି ଯୋଉ ପଣସ ଆଇଟମ୍ ହେଉଛି, ଆସିକି ଆମ ରାଇ ଭାଇ ପହଞ୍ଚନ୍ତି, ଏଇ ଓ ନାନୀ, ବଢ଼ିଆ ରୋଷେଇ କରୁଛ, ପୁରା ବୋବାଲ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି, କିଏ ଅଛ, ଆସ ବେ ଆସ, ମତେ ଟିକେ ଖାଇବାକୁ ଦିଅ ଦିଅ ବେ, ମୁଁ ଖାଇବି। ଏଇ ଓ ନାନୀ, ପୁରା ଲଭଲି ଲଭଲି ହେଇଛି।
ବାह ବାह! ବାह!
ରାଇ ଭାଇଙ୍କର, ଜୟ ଭାଇ,
ଆଚ୍ଛା,
ଇଏ ମଲା ମୋର ଯୋଉ ବାସ୍ନା ଅଛି ନା, ମୁଁ ଲାଗୁଛି ସତେ ଏମିତି ଘରେ ପଛେ ହାଣ୍ଡି ମାଙ୍କଡ଼ ଚିତି ମାରୁ, କିନ୍ତୁ ମୁଁ ଆଜି ଖାଇକିରି ଉଡ଼େଇବି ମଲି ଧାପ।
ଏବେ ଆମେ ଆକୁ ବାହାର କରିଦବା, ଠିକ ଅଛି?
ଆଚ୍ଛା, ବାଗେଇ କାଢ଼, କିଲୋ ରେଟ୍ ବହୁତ।
ତମକୁ ଚିଙ୍ଗୁଡ଼ି ଭଲ ଲାଗେ?
ମତେ ବହୁତ ଭଲ ଲାଗେ।
ଦେଖ, ଆମର ଚିଙ୍ଗୁଡ଼ି ତ ବଢିଆ କିଣି ଭାଜି ହେଇଗଲା। ଏବେ ଆମେ ପଣସକୁ ସିଝେଇବା। ପଣସ କଠାଟା ନ ସିଝେଇଲେ ଭଲ ଲାଗିବନି। ତ ବର୍ତ୍ତମାନ ଆମେ ପାଣି ପକେଇଲେ ପାଣି ଟିକେ ଗରମ ହବ, ତାପରେ ଆମେ ହଳଦୀ ଆଉ ଲୁଣ ପକେଇବା। ତା ଭିତରେ ଆମକୁ ମସଲା ପ୍ରସ୍ତୁତି ବି ଦରକାର ଅଛି।
ଆଚ୍ଛା,
ସେଥିପାଇଁ ଆମେ ଅଦା ଆଉ ରସୁଣ ପେଷ୍ଟ କରିବା ଏଥିରେ। ସେଥିପାଇଁ ଆମେ ଅଦା ନବା, ପିଆଜ ବର୍ତ୍ତମାନ ଆମକୁ ଦରକାର ନାହିଁ, ଆମକୁ ରସୁଣ ଦରକାର ଅଛି।
ଏମିତି ରଖି ଦେଖ ଏଠି, ଏମିତି ରଖି ଏ କ'ଣ କେତେ ଲୋକ ବି ଏମିତି ବାଡ଼େଇ ଦେବ, ବୁଝିଲ ନା?
ହଁ, ବୁଝିଲେ, ହାତଟାକୁ ଏମିତି କରିକି ପିଟି ପିଟିକି କରିବ।
ବାଡ଼େଇ ଦେଲା ପରେ ତ ଗୋଟି ଗୋଟି ହେଇଯିବ ମନକୁ ମନ।
ରସୁଣରେ ଆମେ ପୁରା ଚୋପା ଛଡ଼େଇ ଦଉ, କିନ୍ତୁ ତମେ ଯଦି ଚୋପା ନ ଛଡ଼େଇକି ବି କରିବ ତାହେଲେ ବି ତାର ବାସ୍ନା ଆଉ ଟେଷ୍ଟ ବଢ଼ିଆ ଲାଗିବ।
ଆଚ୍ଛା ଆଚ୍ଛା, ଆଉ ଟେଷ୍ଟ ଲାଗିବ
ତ ରସୁଣ ବର୍ତ୍ତମାନ ରସୁଣ ଅଦା ହେଇଯାଇଛି, ତାକୁ ଆମେ ଛେଚିଦେବା।
ବଢ଼ିଆ।
ମୁଁ ଛେଚିବି ନା ତମେ ଟିକେ ସାହାଯ୍ୟ କରିବ?
ଆରେ ମୁଁ
ତ ବର୍ତ୍ତମାନ ଦେଖନ୍ତୁ, ପାଣି ହାଲକା ଟିକେ ଉଷୁମ ହେଇ ଆସିଲାଣି। ବଟା ହେଇଥିବା ହଳଦୀ ପକେଇଦେବା କିଛିଟା ଏବଂ ଲୁଣ, ଆବଶ୍ୟକ ମାତ୍ରାର ଲୁଣ ପକେଇବା। କିଛି ସମୟ ଛାଡ଼ିବା ଫୁଟିବା ପାଇଁ ଏବଂ ଯେତେବେଳେ ଭଲସେ ପାଣି ଫୁଟି ଆସିବ ହାଲକା କିଣି, ତାପରେ ଆମେ ସେଥିରେ ପଣସ କଠା ପକେଇଦେବା। ଆଚ୍ଛା, ପରିବା ଖାଲି ଛେଚ ନା ମଣିଷମାନଙ୍କୁ ବି ଛେଚି ପକାଅ?
ନା ନା ନା, ଆମ ବାହାଘର 7 ବର୍ଷ ହେଇଗଲାଣି, କେବେ ଆମର ଝଗଡ଼ା ହେଇନି।
ହଁ, ଓହୋ,
ବାହାଘରର ପ୍ରଥମ ବର୍ଷ ମୋତେ କ'ଣ ଡାକିଲା ଭାଉଜ କହିଲ?
କଣ କହିଲେ ଏମିତି? ଆଇୟୋ,
ମୁଁ ଜାଣିଦେବି ତ ମୋ ସ୍ତ୍ରୀ ମୋତେ ଡାକୁଛି, ମାନେ ସାପ ଭଳିଆ। ତା ପର ବର୍ଷ ହଇଓ, ତା ପର ବର୍ଷ ଶୁଭୁଛି, ତା ପର ବର୍ଷ ଆମର ଗୋଟେ ପୁଅଟେ ହେଲାଣି ସାଇ ବାବା।
ଆଚ୍ଛା,
ଏବେ କ'ଣ ଡାକୁଛି କହିଲ?
କଣ?
ଆସିବ ନା ଯିବ?
ପାଣିଟା ବି ପୁରା ବଢିଆ କିଣି ଆମର ଫୁଟି ଆସିଛି।
ଫୁଟିଗଲାଣି।
ଏବେ ଆମେ ଡେରି ନ କରିକି ଯୋଉ କଟା ହେଇଥିବା ପଣସ ଅଛି ତାକୁ ଆମେ ପକେଇଦବା।
ଇଏ ପୁରା ରେଡ଼ି।
କଣ ହେଲା? ବାহ! ଏବେ ୟାକୁ ଆମେ ଟିକେ କିଛି ସମୟ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଜଲ୍ଦି ସିଝିଯିବ। ତ ଦେଖିବା ଆମେ, ବାহ, ବଢିଆ କିଣି ପୁରା ଏକାବେଳେ ଧୂଆଁ ବାହାରିଲା।
ବାଲି ଲାଗିବ। ହଁ,
ହଁ, ତ ବର୍ତ୍ତମାନ ଆମେ ଏଇ ପଣସ କଠାକୁ ବାହାର କରିଦେବା। ଆଚ୍ଛା, ବର୍ତ୍ତମାନ ଦେଖ, କଡ଼େଇ ଆମର ତାତି ଯାଇଛି। ଆମେ ପଣସଟାକୁ ଟିକେ ଭାଜିବା। ତେଲ ପକେଇବା। ବାସ୍ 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 ବାସ୍।
ବାସ୍ ବାସ୍ ବାସ୍।
ତ ବର୍ତ୍ତମାନ ଆମେ ଏଇ ପଣସଟାକୁ ଟିକେ ଭାଜିଦବା। ଠିକ ଅଛି।
ମୁଁ ଜାଣିଛି ଏଇଟା ଛିଟିକିବି।
ତମେ ଅନେକ କମେଡିଆନଙ୍କ ସହିତ କାମ କରିଛ, ତ ତାଙ୍କ ସହିତ ସୁଟିଂର ଏକ୍ସପିରିଏନ୍ସ, କାମ କରିବାର ଏକ୍ସପିରିଏନ୍ସ କେମିତି କଣ ରହିଛି?
ମୁଁ ସବୁବେଳେ ଚେଷ୍ଟା କରେ ସୁଟିଂ ସେଟା ଯଦି ମଜା ମସ୍ତି ନହେଲା ତାହେଲେ ଭଲ ଲାଗିବନି।
ହଁ ହଁ ହଁ
ମୁଁ ହରି ଭାଇ ସାଙ୍ଗେ ବି କାମ କରିଛି, ପପୁ ଭାଇ ସାଙ୍ଗେ ବି କାମ କରିଛି, ପ୍ରଜ୍ଞା ସାଙ୍ଗେ ବି କାମ କରିଛି।
ହୁଁ
ଏବେ ୟଙ୍ଗ ମାସ୍ ଯେଉଁମାନେ ଆସୁଛନ୍ତି ସୋସିଆଲ ମିଡ଼ିଆରେ ତାଙ୍କ ସାଙ୍ଗେ ବି କାମ କରୁଛି, ଗୁଲୁଆଙ୍କ ସାଙ୍ଗେ ବି କାମ କରୁଛି।
ହୁଁ ହୁଁ ହୁଁ
ତ ସେମାନେ ମୋତେ ଭାରି ଭଲ ପାଆନ୍ତି।
ହୁଁ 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 ହୁଁ।
କାମ ଉପରେ ଗର୍ବ ଅହଙ୍କାର ନାହିଁ, ହସ ଖୁସି ଥଟ୍ଟା ମଜା ହେବ, ତାହେଲେ କାମ କରିବା ମଜା।
ତ ଦେଖ, ଆମର ଭଲ କିଣି ତେଲ ପିଇ ଯାଇଛି ପଣସ କଠା, ଭଲ କିଣି ଭାଜି ହେଇଗଲାଣି, ହେଲା।
ହଁ,
ତ ଆକୁ ଆମେ ଏବେ ବାହାର କରିଦବା।
ଆଚ୍ଛା, ଚୁଙ୍ଗୁଡ଼ି ଭଜା ହେଇଗଲା, ପଣସ କଠା ବି ଭଜା ହେଇଗଲା, ଏବେ କ'ଣ କରିବା?
ହଁ, ଏବେ ଆମେ ମସଲା କଷାକଷି କରିବା।
ମସଲା କଷିବା।
ହଁ, ତ ବର୍ତ୍ତମାନ ଆମେ ଆଉ ଟିକେ ତେଲ ପକେଇବା।
ହଁ,
ତେଲ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏଥିରେ ଟିକେ ଖାଲି ଜିରା ପକେଇଦେବା ଫୁଟଣ ହିସାବରେ। ତାପରେ ଏଥିରେ ଆମେ କଟା ହେଇଥିବା ଯୋଉ ପିଆଜ ଅଛି ତାକୁ ଆମେ ପକେଇଦେବା।
ପିଆଜ ଯେମିତି ଜଲ୍ଦି ସିଝିଯିବ, ମାନେ ପାଣି ମରିଯିବ, ଆମେ ଲୁଣ ପକେଇଦେବା, ଯାହାଦ୍ୱାରା ସେ ଲୁଣକୁ ଭଲସେ ପାଣିଟାକୁ ଭଲସେ ଟାଣିଦେବ।
ଆଚ୍ଛା,
ଏ ପିଆଜକୁ ଟିକେ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଇଏ ଯେତେବେଳେ ଟିକେ ଭଲ କିଣି ନାଲି ପଡ଼ିଯିବ, ସେତେବେଳେ ଆମେ ସେଇଥିରେ ମସଲା ପକେଇବା।
ମସଲା।
ତ ଇଏ ପିଆଜ ଟିକେ ଭଲ କିଣି ଭାଜି ହେଲା ଭିତରେ ତମ ପାଖରେ ଟମାଟର ଅଛି, ମାନେ ବିଲାତି, ବିଲାତି ଟିକେ କାଟିଦିଅ ଟିକେ। ଆମର ହେଇଗଲାଣି ପିଆଜ, ଠିକ ଅଛି। ତ ବର୍ତ୍ତମାନ ଏଥିରେ ଆମେ ତମେ ଏତେ କଷ୍ଟରେ ଯୋଉ ଛେଚିଥିବା ଅଦା ରସୁଣ ସେଟା ଟିକେ ପକେଇ ଦିଅ।
ଆଚ୍ଛା, ଏମିତି ହାତ ବୁଲେଇଦେବା, ଡାଇରେକ୍ଟ ପକେଇଦେବା।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଆରେ
ୟା ଭିତରେ ଆମେ ଏଥିରେ ବଟା ହେଇଥିବା ହଳଦୀ ଆଉ ଲଙ୍କା ଯୋଉ ଆମର ବଟା ଅଛି ତାକୁ ପକେଇବା। ଏତିକି ଆମେ ହଳଦୀ ପକେଇବା, କାରଣ ଆଗରୁ ପଣସ କଠାରେ ଅଛି ହଳଦୀ ଲଙ୍କା। ତମକୁ ରାଗ ପସନ୍ଦ? ଖାଅ ତମେ ରାଗ?
ରାଗ ଖାଇଲେ ବାଘ ହବ ଟି।
ତ ବର୍ତ୍ତମାନ ଆମେ ୟାକୁ ଟିକେ ଭଲସେ ଗୋଳେଇ ଦେବା ଟିକେ। ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ତାକୁ ଆମେ ପକେଇବା, ଠିକ ଅଛି। ମସଲା ଆମର ଏବେ ହେଇ ଆସିଲାଣି। ତ ଏଇଥିରେ ଆମେ ଧନିଆ ଗୋଟେ ଛୋଟ ଚାମଚ ପୁରା ପକେଇଦେଲେ, ଜିରା ବି ଆମେ ସେଇ ସମାନ ପକେଇବା, ଗୋଟେ ଛୋଟ ଚାମଚ ସେତିକି ଅଛି ସେତିକି ପକେଇବା ଏବଂ ତାକୁ ଭଲସେ ଆମେ କଷିବା। ଠିକ ଅଛି। ଏବେ ଆମେ ମସଲାରେ ଯୋଉ ଟମାଟର ଅଛି ତାକୁ ପକେଇଦବା, ସବୁ ତ ପକେଇଦିଅ।
କେତେ ପକେଇବି ମତେ କହିବ।
ତ ଟମାଟର ଯେମିତି ମସଲା ସହିତ ଭଲ କରି ମିଶିଯିବ, ସେଇଥିପାଇଁ ଆମେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦବା, ଠିକ ଅଛି।
ଆବାଜ ଶୁଣୁଛୁ?
ହଁ, ସେ ତମ ସହିତ କମ୍ପିଟିସନ କିଛି ସମୟ।
ଆରେ ଆସେ ଆମ ବାଡ଼ି ପଟକୁ, ଆଜି କୋମଲ ମ୍ୟାଡ଼ାମ ଆସନ୍ତି। କୁ।
ତାପରେ ଇଏ ବର୍ତ୍ତମାନ ସିଝିଲା ଭିତରେ ଆମେ ଗୋଟା ମସଲା ପକେଇକି ଗରମ ମସଲା କରିବା, ଠିକ ଅଛି। ତାକୁ ଛେଚିବା ଆମେ।
ଆଚ୍ଛା,
ଆଚ୍ଛା, ତ ବର୍ତ୍ତମାନ ଦେଖ ବଢ଼ିଆ କିଣି ଆମର ମସଲା ପୁରା ରେଡି ହେଇଯାଇଛି।
ପୁରା ରେଡ଼ି, ମସଲା ପୁରା ରେଡ଼ି। ମସଲା କଷି ହେଇକିରି ପୁରା ଘାଣ୍ଟି ହେଇଗଲାଣି।
ଯେହେତୁ ମସଲାଟା ଆମର ହେଇଗଲାଣି, ଆମେ ଏଇଥିରେ ଆଗେ ଆମେ ଟିକେ ପଣସ ପକେଇଦବା, ପଣସ ପକେଇକି କଷିଦବା, ତାପରେ ଆମେ ଏଥିରେ ଚିଙ୍ଗୁଡ଼ି ପକେଇବା।
ଧରି ପକେଇବା ଟିକେ, ଏତେ ପରିଶ୍ରମ କରିଛେ।
ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଯୋଉ ଭଜା ହେଇଥିବା ଚିଙ୍ଗୁଡ଼ି ତାକୁ ପକେଇଦବା।
ଚୁଙ୍ଗୁଡ଼ି ପକେଇବା। ଆହା,
ଏଇ ପଣସ କଠା ଚିଙ୍ଗୁଡ଼ିକୁ ବି ଆମେ ହାଲକା ଟିକେ କଷିକି ମସଲା ସହିତ ଅଳ୍ପ ଟିକେ ପାଣି ଦବା, ଯେମିତି ମସଲାଟା ଟିକେ ଝୁକଝୁକିଆ ରହିବ। ଝୁକଝୁକିଆ କରିବା ପାଇଁ ଏତିକି ଆମକୁ ପାଣି। ଆମେ ଏତେ ଜିନିଷ ପକେଇଲେ, ଗୋଟେ ଜିନିଷ ପକେଇବା ଆମେ ଭୁଲି ଯାଇଛେ, ସ୍ୱାଦ ଅନୁସାରେ ଲୁଣ।
କ'ଣ ଏଇ ଜିନିଷଟା ଛେଚାଟା? କିରେ, ଲୁଣ ପକେଇନି, ଟୋଟାଲ ଭୁଲି ଯାଇଛେ।
ମସଲା କଷିଲା ସମୟରେ ଲୁଣ ପକେଇବା କଥା, କିନ୍ତୁ ତମ କଥାରେ ମୁଁ ଏତେ ହଜି ଯାଇଥିଲି କି ମୁଁ ଲୁଣ ପକେଇବା ବି ଭୁଲି ଯାଇଛି। ପଣସ କଠା ସିଝିଲା ବେଳେ ଆମେ ଲୁଣ ପକେଇ ଦେଇଥିଲେ ଏବଂ ଚିଙ୍ଗୁଡ଼ିରେ ବି ଆମେ ଭାଜିଲା ସମୟରେ ଲୁଣ ପକେଇଛେ, ସେଥିପାଇଁ ଏଇଥିରେ ଆମେ ବେଶୀ ଲୁଣ ପକେଇବାନି, ଅଳ୍ପ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା ଏବଂ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ତାକୁ ଗରମ ମସଲା ଦେଇକି ଓହ୍ଲେଇଦେବା।
ଆଚ୍ଛା,
ବର୍ତ୍ତମାନ ଆମେ ଟିକେ ଢାଙ୍କୁଣୀ ବାହାର କରିବା, ଗରମ ମସଲା ପକେଇବା, ଠିକ ଅଛି? ବା
ଗରମ ମସଲା ବାଡ଼େଇକି ରେଡ଼ି।
ଛେଚା ମସଲାର ଆସେ ଆସେ,
ଚୁଙ୍ଗୁଡ଼ି ମୋତେ ଡାକୁଛି, ଆସେ ଆସେ, ନେ ନେ। ଖାଲି ଗରମ ମସଲା ପକେଇ ଦିଏ ମୁଁ ରହ।
ବେଶୀ ଗରମ ମସଲା ପକେଇବାନି, ପିତା ଲାଗିବ। ଯେତିକି ଆବଶ୍ୟକ ମାତ୍ରାରେ ଦରକାର। ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଉ ପଣସ କଠା କଷା କି ତରକାରୀ, ତମେ ଯାହା ବି କହିପାରିବ।
ପଣସ
କେମିତି ଲାଗୁଛି ସେଟା ତମେ ଖାଇକି କହିବ। ତ ବର୍ତ୍ତମାନ ଆଚ୍ଛା, ତମକୁ
ରୁହ ରୁହ, ଆରେ ଧନିଆ ପତ୍ର କାଟୁଛି ପରା।
ଧନିଆ ପତ୍ର ଉପରେ ପକେଇବା, ବ୍ୟସ୍ତ ହୁଅନି। ଗାର୍ନିସିଂ ପାଇଁ ଆମକୁ ଦରକାର ପଡ଼ିବ ଧନିଆ।
ମୋତେ ଚୁଙ୍ଗୁଡ଼ି ଟିକେ ବାଛିକି ଦିଅ।
ହଁ, ତମେ ସବୁ ଚିଙ୍ଗୁଡ଼ି ଖାଇଦବ, ତାହେଲେ ମୁଁ କ'ଣ ଖାଇବି?
ନା ନା, ସେତିକି ଥାଉ, ସେତିକି ଥାଉ। କେତେ ଛେଞ୍ଚିବି କୁହ?
ଅଳ୍ପ ଅଳ୍ପ ଅଳ୍ପ। ଆଚ୍ଛା, ତ ଏବେ ତମେ ଚାଖିକି କୁହ କି କେମିତି ଲାଗୁଛି ଏ ପଣସ କଠା ଚିଙ୍ଗୁଡ଼ି ତରକାରୀ। କେମିତି ଲାଗୁଛି?
ହୁଁ, କହୁଛି ରୁହ।
ହୁଁ,
ନା,
କ'ଣ ନା?
ମୋ ସ୍ତ୍ରୀ ହାତ ରନ୍ଧା ଭଳିଆ ନୁହଁ।
ଓ, ଭାଉଜଙ୍କୁ ଏତେ ଭଲ ପାଇବା ଆଉ।
ଆରେ ନା ନା, ସିଏ ଆଣିକିରି ଏମିତି ଦିଏ, ଖାଅ ବୋଲି।
ଆଉ?
ମୁଁ ଖାଇକିରି ଖାଲି ଜଷ୍ଟ କହିଦେବି ଯେ ଭଲ ହେଇନି, ଏଇଟା ଜଡ଼ାସ କିରି ପଳେଇବ ହାତ, ଭଲ ତ ଏଇଠି କାହିଁ ଖାଇବ? ମାନେ ମୁଁ ଲାଷ୍ଟକୁ ବାଧ୍ୟ କହିବି ହଁ ଭଲ ହେଇଛି। ତାହେଲେ ଖାଇବାକୁ ମିଳେ। ବଢ଼ିଆ ରୋଷେଇ ହେଇଛି, ବଢ଼ିଆ ଲାଗୁଛି।
ତେବେ ଏଇ ଖାଣ୍ଟି ଓଡ଼ିଆ ଖାଇବା ଯୋଉଟା ଆପଣ ଦେଖୁଛନ୍ତି, ପୁରା ଓଡ଼ିଆ ପ୍ରଣାଳୀରେ ଯୋଉଟା ହେଇଛି।
ଆ ରୁହ, ଆ ରୁହ, ଟିକେ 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 ଟିକେ। କ'ଣ ମୁଁ କହିବି? ମୁଁ କହିବି ନା ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନ?
ତେବେ ଆପଣମାନେ ଘରେ ବି ବନେଇ ପାରିବେ। କେମିତି ବନିଲା ଆମର ପଣସ କଠା ଚିଙ୍ଗୁଡ଼ି ତରକାରୀ, ଚାଲନ୍ତୁ ଆପଣଙ୍କୁ କହିଦେଉଛି।
ପଣସ କଠା ଚିଙ୍ଗୁଡ଼ି କଷା ପାଇଁ ଚିଙ୍ଗୁଡ଼ିକୁ ହଳଦୀ ଏବଂ ଲୁଣରେ ଗୋଳେଇ ତେଲରେ ଭାଜିଦେବେ। ତାପରେ ପଣସ କଠାକୁ କାଟି ହଳଦୀ ଓ ଲୁଣ ପାଣିରେ ପକେଇ କିଛି ସମୟ ସିଝେଇ ଦେବେ। ବାହାର କରି ପଣସକୁ ତେଲ ପକେଇ ଭାଜିଦେବେ। କଷା କରିବା ପାଇଁ ଆଗେ କଡ଼େଇରେ ଗରମ ତେଲ ପକେଇ କଟା ପିଆଜ ପକେଇ ଲାଲ ହେବା ଯାଏଁ ଭାଜିବେ। ତାପରେ ଅଦା ରସୁଣ ଛେଚା ମସଲା ଦେଇ କଷିବେ। ସେଥିରେ ବଟା ହଳଦୀ, ଲାଲ ଲଙ୍କା ବଟା, ଗୁଣ୍ଡ ଜିରା ଏବଂ ଧନିଆ ପକେଇ କଷିବେ। ମସଲା ତେଲ ଛାଡ଼ିଲେ ସେଥିରେ ପଣସ ଏବଂ ଚିଙ୍ଗୁଡ଼ି ଭଜା ପକେଇ କଷିବେ। ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ଘୋଡ଼ାଇ ଦେବେ। ଟିକେ ପରେ ଗୁଣ୍ଡ ଗରମ ମସଲା ଓ କଟା ଧନିଆ ପତ୍ର ଦେଇ ଅଳ୍ପ ଗୋଳେଇ ଓହ୍ଲେଇ ଦେବେ। ପ୍ରସ୍ତୁତ ହେଇଗଲା ପଣସ କଠା ଚିଙ୍ଗୁଡ଼ି କଷା।